ପିଲାମାନେ, ତୁମକୁ ମୋର ଏଇ ଉର୍ବଶୀ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ। ତମମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର କବିତା ରଖିଛି, ମାମୁଁ। ତମେମାନେ ଜାଣିଛ ଆମର କେତେ ଜଣ ମାମୁଁ ଅଛନ୍ତି? ଆମର 7 ଜଣ ମାମୁଁ ଅଛନ୍ତି। ସେ ମାମୁଁ କିଏ କିଏ, ଆସ ମୋର ଏଇ କବିତାରୁ ଜାଣିବା। କବିତାର ଶୀର୍ଷକ ମାମୁଁ। ମାମୁଁ ତ ମାମୁଁ ଜହ୍ନ ମାମୁଁ, ମାମୁଁ ତ ମାମୁଁ ଜହ୍ନ ମାମୁଁ, ଆକାଶ ଦେଶେ ଥାଏ। ରୂପା ମୁରୁଜ ବିଛାଡ଼ି ଦେଇ ମୁରୁକି ହସା ଦିଏ। ମାମୁଁ ତ ମାମୁଁ ସେ ବାଘ ମାମୁଁ ବଣରାଇ ଯେ ଥାଏ। ଆମ ଦେଶର ଜାତୀୟ ପଶୁ ନ ଜାଣେ ତାକୁ କିଏ। ମାମୁଁ ତ ମାମୁଁ ସେ କଂସ ମାମୁଁ ଦ୍ୱାପର ଯୁଗେ ଥିଲା। କେତେ ଅନ୍ୟାୟ ଅନୀତି କରି ଭଣଜା ହାତେ ମଲା। ମାମୁଁ ତ ମାମୁଁ ଶକୁନି ମାମୁଁ ଥିଲା ଦୁର୍ଯ୍ୟୋଧନର। କପଟ ପଶା ଖେଳ ଖେଳାଇ ନାଶିଲା କୁରୁକୁଳ। ମାମୁଁ ତ ମାମୁଁ ସେ କଣା ମାମୁଁ ନାହିଁ ମାମୁଁଠୁ ଭଲ। ସାରା ଜଗତେ କିଏ ସେ ହେବ ତା ସଙ୍ଗେ ସମତୁଲ। ମାମୁଁ ତ ମାମୁଁ ପୋଲିସ ମାମୁଁ ଖାକି ପୋଷାକ ବାଲା। ଚୋର ଖଣ୍ଟକୁ ଜେଲରେ ଠୁଙ୍କି ପକାଇ ଦିଏ ତାଲା। ମାମୁଁ ତ ମାମୁଁ ମୋରି ମାମୁଁ ମୋ ମାଙ୍କର ଭାଇ। ବାପାଙ୍କର ସେ ଅଷ୍ଟମୀ ବନ୍ଧୁ, ତାପରି ବନ୍ଧୁ ନାହିଁ। କହିଲି ସାତ ମାମୁଁଙ୍କ କଥା, ରଖିବ ଏହା ମନେ। କରମ ଆଉ ଗୁଣକୁ ତାଙ୍କ ହେଜିବ ଦିନେ ଦିନେ। ଯେ ମାମୁଁ ହେଉ ଯେଉଁଠି ଥାଉ, ଯେ ମାମୁଁ ହେଉ ଯେଉଁଠି ଥାଉ, କଲେ ଜଗତ ହିତ। ମିଳିବ ସ୍ନେହ ଆଦର ଯତ୍ନ, ସଭିଏଁ ହେବେ ପ୍ରୀତ। ମିଳିବ ସ୍ନେହ ଆଦର ଯତ୍ନ, ସଭିଏଁ ହେବେ ପ୍ରୀତ। ଧନ୍ୟବାଦ।